ନମସ୍କାର ଦର୍ଶକ ବନ୍ଧୁ, ଆରସିବି ଏବଂ ସିଏସ୍କେ ମଧ୍ୟରେ ଆଇପିଏଲ୍ର ମହାମୁକାବିଲା ଖେଳାଯାଇଛି। ସିଏସ୍କେକୁ ହରାଇ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିଛି ଆରସିବି। ଏହି ମ୍ୟାଚ୍ରେ ଧୋନିଙ୍କ ବହୁତ ବଡ଼ ଭୁଲ ପାଇଁ ପ୍ଲେ ଅଫ୍ରୁ ବାହାରି ପଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରସିବି ଏବଂ ସିଏସ୍କେ ମଧ୍ୟରେ ଆଇପିଏଲ୍ର 68ତମ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଛି। ସିଏସ୍କେ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆରସିବି ପକ୍ଷରୁ ଓପେନିଂ କରିଥିଲେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍। ଆରସିବି ପ୍ରଥମରୁ ହିଁ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲା। ବିରାଟ କୋହଲି 29 ବଲ୍ରେ ତିନି ଚୌକା ଏବଂ ଚାରି ଛକା ସହ 47 ରନ୍ କରିଥିବା ବେଳେ ଡୁପ୍ଲେସିସ୍ 34 ବଲ୍ରେ 54 ରନ୍ କରିଥିଲେ। ଏହାପରେ ରଜତ ପାଟିଦାର 23 ବଲ୍ରେ ଦୁଇ ଚୌକା ଏବଂ ଚାରି ଛକା ସହ 41 ରନ୍ କରିଥିଲେ। ଏହାପରେ କାମରନ୍ ଗ୍ରୀନ୍ 38, ଦିନେଶ କାର୍ତ୍ତିକ 14 ଏବଂ ମାକ୍ସୱେଲ୍ 16 ରନ୍ କରିଥିଲେ। ଶେଷରେ ଆରସିବି 20 ଓଭରରେ 5 ୱିକେଟ୍ ହରାଇ 218 ରନ୍ର ଲକ୍ଷ୍ୟ ରଖିଥିଲା। କିନ୍ତୁ ସିଏସ୍କେକୁ ପ୍ଲେ ଅଫ୍ କ୍ୱାଲିଫାଇ କରିବା ପାଇଁ 219 ନୁହେଁ, ବରଂ 201 ରନ୍ କରିବାର ଥିଲା। 201 ରନ୍ର ଲକ୍ଷ୍ୟକୁ ପିଛା କରି ସିଏସ୍କେ ପକ୍ଷରୁ ଓପେନିଂ କରିଥିଲେ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର। ଋତୁରାଜ ଗାଇକୱାଡ ମାକ୍ସୱେଲଙ୍କ ସ୍ପିନ୍ ବଲ୍କୁ ସାମ୍ନା କରିନପାରି 0 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଡାରିଏଲ ମିଚେଲ ଆସିଥିଲେ ଏବଂ ସେ ମଧ୍ୟ ମାତ୍ର 4 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ରଚିନ ରବୀନ୍ଦ୍ର 37 ବଲ୍ରେ ପାଞ୍ଚ ଚୌକା ଏବଂ ତିନି ଛକା ସହ 61 ରନ୍ କରିଥିଲେ। ଏହାପରେ ଅଜିଙ୍କ୍ୟ ରାହାଣେ 33, ଶିବମ ଦୁବେ 7, ରବୀନ୍ଦ୍ର ଜାଡେଜା 42, ମିଚେଲ ସାଣ୍ଟନର 3 ଏବଂ ଏମ୍ଏସ୍ ଧୋନି ତିନି ଚୌକା ଏବଂ ଗୋଟିଏ ଛକା ସହ 25 ରନ୍ କରିଥିଲେ। ଶେଷ ଓଭରରେ ସିଏସ୍କେକୁ ପ୍ଲେ ଅଫ୍ କ୍ୱାଲିଫାଇ କରିବା ପାଇଁ 17 ରନ୍ର ଆବଶ୍ୟକ ଥିଲା। ଷ୍ଟ୍ରାଇକ୍ରେ ଥିଲେ ଏମ୍ଏସ୍ ଧୋନି ଏବଂ 19 ଓଭରର ପ୍ରଥମ ବଲ୍ରେ ଏକ ଲମ୍ବା ଛକା ମାରିଥିଲେ। କିନ୍ତୁ ଦ୍ୱିତୀୟ ବଲ୍ରେ ଲମ୍ବା ଛକାର ପ୍ରୟାସ କରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ ଏମ୍ଏସ୍ ଧୋନି। ଏହାପରେ 4 ବଲ୍ରେ 11 ରନ୍ର ଆବଶ୍ୟକ ଥିଲା, କିନ୍ତୁ ସିଏସ୍କେ ତାହା କରିପାରି ନଥିଲା। ଫଳରେ 27 ରନ୍ ସହ ବିଜୟ ହୋଇଛି ଆରସିବି ଏବଂ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ ମଧ୍ୟ କରିଛି। ଧନ୍ୟବାଦ।